ହାଇ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ଜୁଇ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ମୋର ପିଛିଲା ଭିଡ଼ିଓରେ ଜୁଇ ଫୁଲ ଗଛର ଡାଳି କଟିଂ କେମିତି ଭାବରେ ମୁଁ ଲଗେଇଥିଲି। ହେଲେ ସାଙ୍ଗମାନେ କମେଣ୍ଟ କରି ମୋତେ କହିଛନ୍ତି, ଜୁଇ ଫୁଲ ଗଛରେ ଗ୍ରୋ ହଉନାହିଁ କିମ୍ବା ଫୁଲ ଆସୁନାହିଁ, ତାକୁ କେମିତି ଭାବରେ ଖତ ବ୍ୟବହାର କଲେ ଜୁଇ ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ ଆସିପାରିବ କିମ୍ବା ଗଛ ଗ୍ରୋ କରିପାରିବ। ଆଜିର ଭିଡ଼ିଓଟି ସାଙ୍ଗମାନେ, ଜୁଇ ଫୁଲ ଗଛ ପାଇଁ କୋଉପରି ଖତ ସାର ବ୍ୟବହାର କରିନେବେ, ଏଇ ଭିଡ଼ିଓଟି ସେୟାର କରିବା। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ, ସେୟାର ପେ ନିହାତି କରିନେବେ। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଜୁଇ ଫୁଲ ଗଛ। ଜୁଇ ଫୁଲ ଗଛରେ କେମିତି ଭରି ଭରି ଫୁଲ। ଜୁଇ ଫୁଲ ଗଛଟି ମୋର ଗୋଟିଏ ବର୍ଷ ହେଇଛି। ଦେଖି ନିଅନ୍ତୁ, ଏଇ ଜୁଇ ଫୁଲ ଗଛଟି ମୁଁ ଡାଳି କଟିଂ କରି ଲଗେଇଥିଲି ସାଙ୍ଗମାନେ। ଇଏ କିଣା ଗଛ ନୁହଁ, ମୁଁ ଡାଳି କଟିଂ କରି ଆଉ ଲଗେଇଥିଲି। ଏଇ ଜୁଇ ଫୁଲଟି ସାଙ୍ଗମାନେ ଗଜରା ହାର କରି ଲଗାନ୍ତି, ବହୁତ ସୁନ୍ଦରତା ଭାବରେ ଗଜରା ଦେଖାଯାଉଥାଏ। ଦେଖନ୍ତୁ ସାଙ୍ଗମାନେ, ଗାର୍ଡେନରେ ଯଦି ଜୁଇ ଫୁଲ ଫୁଟିଥାଏ, ବହୁତ ସୁନ୍ଦର ଭାବରେ ମହକ ବି ଥାଏ କିମ୍ବା ସୁନ୍ଦରତା ଦେଖା ଦେଇଥାଏ। ଦେଖନ୍ତୁ ସାଙ୍ଗମାନେ, କେମିତି ଗୋଟିଏ ଡାଳିରେ ପେନ୍ଥା ପେନ୍ଥା ଫୁଲ। ଏ ପେନ୍ଥା ପେନ୍ଥା କିମ୍ବା ନେତା ନେତା ଫୁଲ ହେଇ ଜୁଇ ଗଛକୁ କେତେ ସୁନ୍ଦରତା ଭାବରେ ଗ୍ରୋ ଅଛି। ଆପଣମାନଙ୍କ ଗଛରେ ଏମିତି ଯଦି ବା ଫୁଲ ନ ଆସୁଛି, ଆଜି ମୁଁ ଯେଉଁପରି ଖତଟି ବ୍ୟବହାର କରିବି, ଆପଣମାନେ ସେହିପରି ଖତଟିଏ ବ୍ୟବହାର କରନ୍ତୁ। ଦେଖିନେବେ, ଆପଣଙ୍କ ଗଛରେ ଏପଟେ ଫୁଲ ଫୁଟୁଥିବ, ଏପଟେ ନୂଆ ଶାଖା ବାହାରୁଥିବ, ନୂଆ ଶାଖାରେ ବି କଢ଼ ଆସିଯାଉଥିବ। ଦେଖନ୍ତୁ ସାଙ୍ଗମାନେ, ଜୁଇ ଗଛଟିରେ ଫୁଲ ଆସିଲା ପରେ ଖତ ସାର ବି ଅଧିକରୁ ଅଧିକ ବ୍ୟବହାର ହେବା ନିହାତି ଦରକାର। ଦେଖିନେଲେ ସାଙ୍ଗମାନେ, ମୋର ଜୁଇ ଗଛରେ କେମିତି ଭରି ଭରି ଫୁଲ ଆଉ ପେନ୍ଥା ପେନ୍ଥା ହୋଇ ଫୁଲଟି ଫୁଟିଛି। ଏ ଗୋଟିଏ ବାଲ୍ଟି କୁଣ୍ଡରେ ସାଙ୍ଗମାନେ ଗଛ ଲାଗିଛି। ଦେଖନ୍ତୁ କେମିତି ଫୁଲ ଫୁଟିଛି। କିଛି ଫୁଲ ଶୁଖୁଛି କିମ୍ବା କିଛି ଫୁଲ ପୁଣି ନୂଆ ଆସୁଛି। ଏଇ ସବୁ ନୂଆ ନୂଆ ଯୋଉ ଶାଖା ଇଏ ବାହାରୁଛି, ଶାଖା ବାହାରିଲେ ନିହାତି ଆମର ଫୁଲ କଢ଼ ବାହାରି ପାରିବ। ଦେଖନ୍ତୁ ସାଙ୍ଗମାନେ, ଖତ ସାରଟି ବ୍ୟବହାର କରିନେବା, ତାହେଲେ ଆମ ଗଛରେ ଏଇ ଯୋଉ ନୂଆ କଢ଼ ଆସୁଛି, ଇଏ ବି ସୁନ୍ଦର ଭାବରେ ଫୁଲ ପାଇପାରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ବାସନ ଦିହରେ ପାଣି କିଛି ଦେଲି। ଏଇ ପାଣି ଦିହରେ ଆମେ କ'ଣ କରିବା, ଯୋଉ ଘରେ ଆମେ ବ୍ୟବହାର କରୁଛନ୍ତି ମସୁର ଡାଲି ନିହାତି ଖାଉଛନ୍ତି ସାଙ୍ଗମାନେ, ଏଇ ମସୁର ଡାଲି ଧୁଆର ପାଣିଟି ଆମେ ନିହାତି ବ୍ୟବହାର କରିବା। ମସୁର ଡାଲିକି 10ରୁ 15 ମିନିଟ୍ ବତୁରେଇ ରଖିବେ ସାଙ୍ଗମାନେ ପାଣି ଦିହରେ। ତାପରେ ଆମେ କ'ଣ କରିବା, ଏଇ ପାଣିଟିକୁ ମୋର ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ପାଣିଟି ହେଲା ମୋର ଚାଉଳ ଧୁଆର ପାଣି। ଦେଖନ୍ତୁ, ଚାଉଳକୁ ଆମେ ଧୁଅନ୍ତି, ଚାଉଳ ଧୁଆ ପାଣିଟିକୁ କୁଆଡ଼େ ନ ଫୋପାଡ଼ି ସାଙ୍ଗମାନେ ଜୁଇ ଫୁଲ ଗଛରେ ନିହାତି ବ୍ୟବହାର କରିନେବେ। ଦେଖନ୍ତୁ, ଚାଉଳ ଧୁଆର ପାଣି କିଛି ଆଉ ମୋର ମସୁର ଡାଲିର ପାଣି କିଛି। ଦେଖି ନିଅନ୍ତୁ, ମସୁର ଡାଲିଟିକୁ ଆମେ 10ରୁ 15 ମିନିଟ୍ ବତୁରେଇ ରଖିବା, ତାପରେ ପାଣିଟିକୁ ଛାଣି କରି ଆମେ ଗଛରେ ବି ବ୍ୟବହାର କରିପାରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ମସୁର ଡାଲିର ପାଣି। ଆମେ ଏ ମସୁର ଡାଲିର ପାଣିଟିକୁ ଆମେ ଏଇ ଚାଉଳ ଧୁଆର ପାଣି ଉପରେ ଆମେ ଏ ପାଣିଟିକୁ ଛାଣି ରଖିବା। ଦେଖନ୍ତୁ ସାଙ୍ଗମାନେ, ବାସ୍ ଦେଖିନେଲେ ସାଙ୍ଗମାନେ, ଏଇ ପାଣିଟି ମୋର ଚାଉଳ ଧୁଆ ପାଣି ଆଉ ମସୁର ଡାଲି ଧୁଆ ପାଣି। ଦେଖନ୍ତୁ, ଏଇ ପାଣିଟି ସକାଳ ଓଳି ଗଛରେ ବ୍ୟବହାର କରିବେ କିମ୍ବା ସନ୍ଧ୍ୟାବେଳେ ବ୍ୟବହାର କରିବେ। ଏଇ ପାଣିଟିକୁ ଖରାବେଳେ ବ୍ୟବହାର କରିବେ ନାହିଁ ସାଙ୍ଗମାନେ। ଏଇ ପାଣିଟିକୁ ଆମେ ବତୁରେଇ ରଖିଲେ, ଏଇ ପାଣିଟି ଆମେ 10ରୁ 15 ମିନିଟ୍ ରହିଯିବ, ତାପରେ ଆମେ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ଜୁଇ ଫୁଲ ତ ବହୁତ ସୁନ୍ଦରତା ଫୁଟିଛି କିମ୍ବା ବହୁତ ସୁନ୍ଦରତା ଗଛ ଗ୍ରୋ ଅଛି, ସୁନ୍ଦର ଭାବରେ ଜୁଇ ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ସୁନ୍ଦର ସୁନ୍ଦର ଫୁଲ ବି ଗାର୍ଡେନରେ ଫୁଟିଛି, ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ମୋର ନୂଆ ଗାର୍ଡେନ, ନୂଆ ଗାର୍ଡେନରେ ବହୁତ ସୁନ୍ଦର ଭାବରେ ଏ ଦେଖନ୍ତୁ ଡାଲିଆ ଫୁଲଟି ଶୁଖି ଯାଇଛି। ଡାଲିଆ ଫୁଲକୁ ବି ଆମେ ଛିଡ଼େଇ କରି ପକେଇଦେବା କିମ୍ବା କଟିଂ କରିକି ପକେଇଦେବା। ତାପରେ ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଖତଟିକୁ ମୋର ଦେଖନ୍ତୁ। ଏଇ ଖତଟି ତ ଆପଣମାନଙ୍କୁ ମୁଁ ପିଛିଲା ଭିଡ଼ିଓରେ ଦେଖିଛି। ଇଏ ହେଲା ଖରା ଦିନ ପାଇଁ ଗଛରେ ବ୍ୟବହାର କରିବା ଖତ ପାଣି।
ଦେଖନ୍ତୁ ସାଙ୍ଗମାନେ, ଏଇ ଖତ ପାଣିଟିରେ ମୋର ଅନେକ ଅନେକ ପନିପରିବା ଚୋପା କିମ୍ବା ଲିମ୍ବ ପତ୍ର ଏମିତି ଅନେକ ଅନେକ ଦିଆହେଇ ଏଇ ଖତଟି ପ୍ରସ୍ତୁତ ହେଇଛି। ଏଇ ଖତଟି ଯଦି ପ୍ରସ୍ତୁତ ହେଇଛି ସାଙ୍ଗମାନେ, ଆମେ କ'ଣ କରିବା? ଏଇ ଖତରୁ ନିହାତି ଗୋଟିଏ ମଗରେ ହାଫ୍ ମଗ ପାଣି ବ୍ୟବହାର କରିବା ଜୁଇ ଗଛରେ। ଦେଖିନେଲେ ସାଙ୍ଗମାନେ, ମୁଁ ଏଇଠୁ ହାଫ୍ ମଗ ପାଣି ନେଲି, ତାକୁ ଆମେ ରଖିଦେବା, ପ୍ରତି ଫୁଲ ଗଛରେ ବ୍ୟବହାର କରିବା। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଦେଖିନିଅନ୍ତୁ ସାଙ୍ଗମାନେ, ଇଏ ମୋର ପନିପରିବା ଚୋପା କିମ୍ବା ଲିମ୍ବ ପତ୍ର, ଚା ପତି ଅନେକ ପକେଇ କରି ଆମେ ଖତଟି ପ୍ରସ୍ତୁତ କରି ରଖିଛନ୍ତି। ମୁଁ ସେଇଠୁ ଗୋଟେ ହାଫ୍ ମଗ ପାଣି ଆଣିବି। ଦେଖିନେଲେ ସାଙ୍ଗମାନେ, ଏଇ ହାଫ୍ ମଗ ପାଣିଟିକୁ ଆମେ କେମିତି ବ୍ୟବହାର କରିବା। ଦେଖନ୍ତୁ, ଗୋଟିଏ ବଡ଼ ବାସନ ରଖିବା। ଯେଉଁ ହାଫ୍ ମଗ ପାଣି ଅଣା ହେଇଛି ସାଙ୍ଗମାନେ, ଏଇ ପାଣିଟି ଆମେ ଏଇଠି ଢାଳି ନେବା। ବାସ୍, ବେଶୀ ଗଛରେ ବ୍ୟବହାର କରିବେ ନାହିଁ ସାଙ୍ଗମାନେ। ଦେଖନ୍ତୁ, ଗୋଟିଏ ଜୁଇ ଫୁଲ ଗଛରେ ଏଇ ମଗଟିରେ ହାଫ୍ ମଗ ପାଣି ମୋର ଖତ ପାଣି ପ୍ରସ୍ତୁତ ହେଲା। ତାପରେ ଆମେ ଯେଉଁ ମସୁର ଡାଲି ଧୁଆ ପାଣି କିମ୍ବା ଚାଉଳ ଧୁଆର ପାଣିଟି ଏଇ ଗାଙ୍ଗଲା ଦିହରେ ରଖିଛନ୍ତି, ଏଇ ପାଣିଟିକୁ ଆମେ ଏଇଠି ମିଶ୍ରଣ କରିବା। ବାସ୍, ଦେଖିନେଲେ ସାଙ୍ଗମାନେ, ମୋର ଏଇ ପାଣିଟି ପ୍ରସ୍ତୁତ ହେଲା। ଏଇ ପାଣିଟି ଯଦି ଆମେ ଜୁଇ ଫୁଲ ଗଛରେ ବ୍ୟବହାର କରିବା ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଗଛ ଗ୍ରୋ କରିବ, ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଆପଣମାନଙ୍କ ଗଛରେ ଯଦି ଗଛ ଗ୍ରୋ ନ କରୁଥାଏ କିମ୍ବା ନୂଆ ଶାଖା ବାହାରୁ ନଥାଏ କିମ୍ବା ଫୁଲ କଢ଼ ଆସୁନଥାଏ କିମ୍ବା ଆଉ ଯେଉଁ କୌଣସି ଗଛର ସମସ୍ୟା ଦେଖା ହେଉଥାଏ, ଏଇଭଳି ଖତଟି ବ୍ୟବହାର କଲେ ଜୁଇ ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ଆମର ଖରା ଦିନେ ବି ଜୁଇ ଫୁଲ ଫୁଟି ପାରିବ ଗଛରେ। ଦେଖିନିଅନ୍ତୁ, ଏଇ ଖତଟିକୁ ଆମେ ଜୁଇ ଫୁଲ ଗଛରେ ବ୍ୟବହାର କରିବା, ତାର ମୂଳରେ ଢାଳିବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ବାସ୍, ଦେଖିନେଲେ ସାଙ୍ଗମାନେ, ମୁଁ ଜୁଇ ଫୁଲ ଗଛରେ କେମିତି ଖତ ପାଣି ବ୍ୟବହାର କରି ନେଇଗଲି। ଦେଖନ୍ତୁ, ତା ମୂଳକୁ ଆଉ ଗୋଟିଏ ବାଲ୍ଟି କୁଣ୍ଡରେ ଲାଗିଛି, ହେଲେ ଗଛରେ ଭରି ଭରି ଫୁଲ ଫୁଟିଛି। ଦେଖିନେଲେ ମୁଁ ଖତ ପାଣି କେମିତି ବ୍ୟବହାର କଲି। ଆପଣମାନଙ୍କର ଯଦି ଏମିତି ଭାବରେ ଜୁଇ ଗଛ ଅଛି, ନିହାତି ଖରା ଦିନଟି ଆସିଯାଉଛି, ଖରା ଦିନ ଆସିଲେ ସୁଦ୍ଧା ଏହିପରି ଯଦି ଆମେ ଖତ ସାର ବ୍ୟବହାର କରିବା, ଆମର ଜୁଇ ଗଛରେ ଫୁଲ ଫୁଟୁଥିବ, ଫୁଲ ଝଡ଼ୁଥିବ, ନୂଆ ଶାଖା ବି ବାହାରୁଥିବ। ନୂଆ ଶାଖା ବାହାରିଲେ ଅନେକ ଗୁଡ଼ିଏ ଫୁଲ ଫୁଟୁଥିବ। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ଜୁଇ ଫୁଲ ଗଛକୁ ତ ଦେଖିନେଲେ, ଜୁଇ ଫୁଲ ଗଛ ପାଇଁ କେମିତି ଖତଟି ବ୍ୟବହାର ହେଲା ଦେଖିନେଲେ। ଆପଣଙ୍କ ଗଛରେ ବି ନିହାତି ବ୍ୟବହାର କରନ୍ତୁ, ଏଇ ଭାବରେ ଜୁଇ ଫୁଲ ପାଇପାରିବେ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ଜୁଇ ଫୁଲ ଗଛରେ ମୁଁ କେମିତି ପ୍ରକାରର ଖତ ସାର ବ୍ୟବହାର କଲି। ଆପଣମାନେ ନିହାତି ଆପଣଙ୍କର ଯଦି ଜୁଇ ଗଛ ଥାଏ କିମ୍ବା ଫୁଲ କଢ଼ ନ ଆସୁଥାଏ କିମ୍ବା ଗଛ ଗ୍ରୋ ନ କରୁଥାଏ, ନିହାତି ଏଇଭଳି ଖତ ସାରଟିଏ ବ୍ୟବହାର କରନ୍ତୁ। ଘରର ଖତ ସାର, ଘରୋଇ ଖତ ସାର ହେଲା ଚାଉଳ ଧୁଆର ପାଣି କିମ୍ବା ମସୁର ଡାଲିର ପାଣି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।